ସୋ ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ କରୁଛି ଆମ YouTube channel Odia trick and ଟିପ୍ସକୁ। ତ ଚାଲନ୍ତୁ ଜାଣିବା ଆଜି ଆମେ ଓଡ଼ିଆରେ କେମିତି କଲର୍ ଏଡ଼ିଟିଂ ଭିଡ଼ିଓ କରାଯାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଶୀଘ୍ର ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ let's start. ଦେଖନ୍ତୁ, କଲର୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ଯାଇକି ପ୍ଲେ ଷ୍ଟୋରରେ ଯାଇକି BSCO ବୋଲି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ତ ପ୍ରାଇମ୍ ଭର୍ସନ୍ ମିଳିବନି। ଆପଣମାନେ କ'ଣ କରିବେ, ପ୍ରାଇମ୍ ଭର୍ସନ୍ ମାନେ ତାକୁ ଯାଇକି ଗୁଗଲରେ ସର୍ଚ୍ଚ କରିବେ, BSCO ମାନେ BSCO application ବୋଲି ସର୍ଚ୍ଚ କରିବେ, ଓପେନ୍ କରିବେ। ଆପଣମାନେ ଗୁଗଲରେ କିମ୍ବା ଫେସବୁକ୍ରେ କିମ୍ବା ମୋବାଇଲ ଫୋନ୍ ନମ୍ବରରେ ଆପଣ ସର୍ଚ୍ଚ କରିପାରିବେ, ମାନେ ସାଇନ୍ ଇନ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଆପ୍ଲିକେସନ୍ର ଲୋଗୋ କେମିତି। ତ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯିବେ, ଗଲା ପରେ CO search କରିବେ ଆପ୍। ଏ ଦେଖନ୍ତୁ, ଏଇ ଫାଷ୍ଟ ବାଲା ଅପସନ୍ BSCO photos video editing, ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିବେ। ମୁଁ ତ ଡାଉନଲୋଡ଼୍ କରିନେଇଛି, ଚାଲନ୍ତୁ ଓପେନ୍ କରିବା। ଓପେନ୍ କରିବେ। ଓପେନ୍ କଲେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ, ଭିଡ଼ିଓକୁ ଯିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଭିଡ଼ିଓ ନେଇଯାଉଛି। ଏଇ ଭିଡ଼ିଓରେ ଆକୁ ଆପଣ ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କଲା ମାତ୍ରେ ସିଏ ଶୀଘ୍ର ଜଲ୍ଦି ଯାଇକି ଇନପୁଟ୍ ହେବ। ଡବଲ୍ ଟ୍ୟାପ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ, ଯେଉଁ କଲର୍ ଟୁଲ୍ ଅଛି, କଲର୍ ଟୁଲ୍କୁ ଯିବେ। ଆପଣମାନେ ଯଦି ଚାହିଁବେ ତାହେଲେ ଆପଣମାନେ ଏଠି ବହୁତ ସାରା ଫିଲ୍ଟର ଅଛି, ଆକୁ ୟୁଜ୍ କରିପାରିବେ। ଯଦି ନଚେତ୍ ଆପଣ ନିଜେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ କଲର୍ ଆଡ଼ଜଷ୍ଟମେଣ୍ଟକୁ ଯିବେ। କଲର୍ ଆଡ଼ଜଷ୍ଟମେଣ୍ଟ ଗଲା ପରେ ଏକ୍ସପୋଜରକୁ ଦେବେ। ଏକ୍ସପୋଜର ମାଇନସ୍ ପ୍ଲସ୍ 10 ରଖିବେ। ଏକ୍ସପୋଜର ପରେ ଟିକ୍ ଚେକ୍ରେ ଦେଇଦେବେ। ତାପରେ ସାଚୁରେସନ୍କୁ ଯିବେ, ସାଚୁରେସନ୍କୁ -6 7 ଭିତରେ ରଖିବେ। ତାପରେ କଣ୍ଟ୍ରାକ୍ସନ୍କୁ ରଖିବେ 1.3। ତାପରେ କ'ଣ କରିବେ, ଟେଣ୍ଟକୁ ବଢ଼େଇ ଦେବେ ଆଉ ଟେମ୍ପରେଚରକୁ -15 ରଖିଦେବେ। ହେଲା, -15 ରଖିଦେଲା ପରେ ଆପଣ ଟିକ୍ ଚେକ୍ ଦେଇଦେବେ। ଟିକ୍ ଚେକ୍ ଦେଲା ପରେ ଯେଉଁ HSL ଲେଖା ହେଇଛି, HSLକୁ ଆପଣ ଟ୍ୟାପ୍ କରିବେ। ଆପଣମାନେ ତ ଜାଣିଥିବେ ଫଟୋ ଏଡ଼ିଟ୍ ପାଇଁ ଲାଇଟ୍ ରୁମ୍ ୟୁଜ୍ କରିଥିବେ, ସେମ୍ ପ୍ରୋସେସ୍ରେ ଆପଣ ଏଇଠି କରିବେ। ହେଲା, ସେକେଣ୍ଡ ବାଲା ଅପସନ୍ ଯିବେ, ଫେସ୍ ହ୍ୱାଇଟ୍ ପାଇଁ ଆପଣ ସାଚୁରେସନ୍କୁ କମେଇବେ ଆଉ ଲୁମିନେସନ୍କୁ ବଢ଼େଇବେ, ହ୍ୟୁକୁ ଟିକେ ବଢ଼େଇବେ। ତାପରେ ଗ୍ରୀନ୍ କଲର୍ ଚୁଜ୍ କରିବେ। ଗ୍ରୀନ୍ କଲର୍ ଚୁଜ୍ କରିଲା ପରେ ଆପଣ କ'ଣ କରିବେ, ସାଚୁରେସନ୍କୁ ବଢ଼େଇବେ ଆଉ ହ୍ୟୁକୁ କମେଇବେ। ମୁଁ ତ ୟେଲୋ କଲର୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏତେ ପ୍ରୋସେସ୍ ତିଆରି କରି। ଆପଣ ଯଦି ଗ୍ରୀନ୍ କରିବାକୁ ଚାହୁଁଛନ୍ତି ତାହେଲେ ହ୍ୟୁକୁ ବଢ଼େଇବେ ପ୍ଲସ୍ ସାଚୁରେସନ୍କୁ ବଢ଼େଇବେ, ତାହେଲେ ଗ୍ରୀନ୍ କଲର୍ ହେଇଯିବ। ମୁଁ ତ ଗ୍ରୀନ୍ କଲର୍ କରିବିନି, ୟେଲୋ କଲର୍, ମୁଁ ହ୍ୟୁକୁ କମେଇ ଦେଉଛି। ତାପରେ ୟେଲୋ କଲର୍ ଆସିବେ। ୟେଲୋ କଲର୍ ଆସିଲା ପରେ ସେଇଠି ବି ସେମ୍ ପ୍ରୋସେସ୍, ସାଚୁରେସନ୍କୁ ବଢ଼େଇବେ, ହ୍ୟୁକୁ କମେଇବେ। ହ୍ୟୁ କମେଇ ସାରିଲା ପରେ ଗ୍ରୀନ୍ ବାଲାକୁ ଆସିବେ। ଗ୍ରୀନ୍କୁ ଆସିଲା ପରେ ଆପଣ ଏଠି ଦେଖିବେ, ଏତିକି ରଖିବେ, ଠିକ୍, ଆଉ କିଛି କରିବେନି। ସ୍କିନ୍ ଟୋନ୍ ଆସିବେ। ସ୍କିନ୍ ଟୋନ୍ ଆସିଲା ପରେ ଆପଣ ସ୍କିନ୍କୁ ଦେଇଥିବେ ସ୍ମୁଥନେସ୍ ପାଇଁ। ତାପରେ ଟୋନ୍କୁ ଆସିବେ। ଟୋନ୍କୁ ଆସିଲା ପରେ ଆପଣ କ'ଣ କରିବେ, ସେଡ଼ୋକୁ ବଢ଼େଇବେ, ସେଡ଼ୋ ବଢ଼ାଇବେ, ହାଇଲାଇଟ୍କୁ ବି ଟିକେ ବଢ଼େଇବେ। ସେଡ଼ୋ ମ୍ୟାକ୍ସିମମ୍ 4.1 ରଖିବେ। ହେଲା, ତାପରେ ଟିକ୍ ଚେକ୍ ଦେଇଦେବେ। ଟିକ୍ ଚେକ୍ ଦେଇଦେଲା। ଦେଖନ୍ତୁ, ଏବେ ଆମର କଲର୍ ଏଡ଼ିଟିଂ ଭିଡ଼ିଓ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟ୍ରିକ୍ ଆଣ୍ଡ ଟିପ୍ସ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଯେତେବେଳେ ଆମେ ଅପଲୋଡ଼ କରିବୁ। ରହୁଛି, ଧନ୍ୟବାଦ, thank you.